ଗୁରୁପ୍ରିୟା ବ୍ରିଜ ନିକଟରେ ଚିତ୍ରକୋଣ୍ଡା ବ୍ଲକ ପ୍ରଶାସନ ତରଫରୁ ଓଡ଼ିଆ ପକ୍ଷ 2026 ପାଳନ କରାଯାଇଛି। ଏହି ଅବସରରେ ଯୋଗ ଦେଇଥିଲେ ମାଲକାନଗିରି ଜିଲ୍ଲା ଉନ୍ନୟନ ଅଧିକାରୀ ଦାଶରଥି ସରାବୁ ଓ ଚିତ୍ରକୋଣ୍ଡା ବିଡ଼ିଓ ପ୍ରୀତା କୁମାର ଓ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରାଜେଶ୍ୱରୀ ଖିଲ। ଗୁରୁପ୍ରିୟା ସେତୁ ନିକଟରେ ସଫେଇ କାର୍ଯ୍ୟକ୍ରମ କରାଯିବା ସହ ଚିତ୍ରକୋଣ୍ଡା ବ୍ଲକର ସମସ୍ତ କର୍ମଚାରୀ ଏହି ଓଡ଼ିଆ ପକ୍ଷ 2026ରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆମର ସାରା ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଡିଫରେଣ୍ଟ ଆକ୍ଟିଭିଟି ଗୁଡ଼ାକ ହେଉଛି, ଯେମିତିକି ଆମର ଓଡ଼ିଶାର କଲଚର, ସଂସ୍କୃତି, ପରମ୍ପରାକୁ ବଜାୟ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଗୋଟେ ରାଜ୍ୟ ସରକାରଙ୍କର 14 ଦିନିଆ ଆକ୍ଟିଭିଟି ହେଉଛି। ତ ସେ ଆକ୍ଟିଭିଟି ଅନୁସାରେ ଆମର ଆଜି ଗୋଟେ ସଫାଇ କାର୍ଯ୍ୟ, ମାସ୍ କ୍ଲିନିଂ ଆକ୍ଟିଭିଟି ଅଛି, ଯେଉଁଟାରେ କି ବିଭିନ୍ନ ସମସ୍ତଙ୍କୁ ସଚେତନ କରାଯାଉଛି ନିଜର ଆଖପାଖ ଅଞ୍ଚଳରେ କେମିତି ସଫା ରଖିବେ। ତା ସାଙ୍ଗେ ସାଙ୍ଗେ ଆମର ଅଫିସିଆଲ କର୍ମଚାରୀ ବି ଯେତେ ଅଛନ୍ତି, ସବୁ ଷ୍ଟାଫ୍ ବି ଡିଫରେଣ୍ଟ ଗାଁ ଗୁଡ଼ାକ ଯାଇକି ସେମାନେ ସଫାସୁତୁରା କାର୍ଯ୍ୟକ୍ରମ କରିଛନ୍ତି ତଥା ଲୋକମାନଙ୍କୁ ସଚେତନ କରିଛନ୍ତି। ତ ବିଭିନ୍ନ ଆକ୍ଟିଭିଟି ଗୁଡ଼ାକ ଅଛି। ଆମର ଓଡ଼ିଆ ପକ୍ଷଟା ଏପ୍ରିଲ ମାସ 14 ତାରିଖରେ ଲାଷ୍ଟ ଡେଟ୍ ଅଛି ଆଉ ସେଟାରେ ସମାପନ ହେବ।
ଚିତ୍ରକୋଣ୍ଡାରୁ ଭାନୁଚନ୍ଦ୍ର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।